ଯେତେବେଳେ ଡାଲି, ଡାଲମା, ଭଜା, ତରକାରୀ ଖାଇବାକୁ ଇଚ୍ଛା ନଥାଏ ଅବା ପାଟିକୁ ଅରୁଚି ଲାଗୁଥାଏ, ସେତେବେଳେ ଯଦି କିଛି ଗୋଟେ ଚଟପଟା ଖାଇବାକୁ ମିଳିଯିବ ନା, ତାହେଲେ ଇଚ୍ଛା ନଥିଲେ ବି ଖାଇବାକୁ ଇଚ୍ଛା ହୋଇଥାଏ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ଚଟଣି ରେସିପି, ଯାହାକୁ ଆମେ ବାଇଗଣ, ଟମାଟୋ ଆଉ ଅଳ୍ପ କିଛି ସାମଗ୍ରୀକୁ ନେଇ ବନେଇବା। ରେସିପିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ରେସିପି ଭଲ ଲାଗିବ ନିଶ୍ଚିନ୍ତ। ରେସିପିଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ଏହି ସୁନ୍ଦର ଚଟପଟା ଚଟଣି ରେସିପି ପାଇଁ ଆମକୁ ମୁଖ୍ୟତଃ ଟମାଟୋ ଆଉ ବାଇଗଣ ଦରକାର। ତ ଏଇଠି ମୁଁ ଦୁଇଟି ବାଇଗଣ ନେଇଛି, ତା ସହିତ ନେଇଛି ଚାରୋଟି ଟମାଟୋ। ମୁଁ ନେଇଛି ଗୋଟେ ବୁଦା ରସୁଣ, ପାଖାପାଖି 10ରୁ 12 କୋଲା ହେବ, ତ ତାକୁ ମୁଁ ଛଡ଼େଇ ନେଇଛି। ତା ସହିତ ମୁଁ ନେଇଛି ପାଖାପାଖି 50 ଗ୍ରାମର ଚିନାବାଦାମ ମଞ୍ଜି, ଚାରୋଟି କଞ୍ଚା ଲଙ୍କା। ଏଇ ରେସିପିରେ କଞ୍ଚା ଲଙ୍କା ଟିକେ ମୁଁ ଅଧିକା ଦେଉଛି, କାହିଁକିନା ଟିକେ ରାଗୁଆ ରାଗୁଆ ଲାଗିଲେ ଭଲ ଲାଗିବ। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତା ସହିତ ନେଇଛି କିଛି ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ କଟା। ଏସବୁକୁ ଆମେ ଏବେ ସାଇଡ଼୍ରେ ରଖିବା। ଏଇଠି ଦେଖନ୍ତୁ, ମୁଁ ନେଇଛି ଚାରୋଟି ଟମାଟୋ। ଟମାଟୋ ଗୁଡ଼ିକ ଆପଣମାନେ ସବୁବେଳେ ପାଚିଲା ପାଚିଲା ଭଲ ଟମାଟୋ ନେବେ। ତ ଟମାଟୋ ଗୁଡ଼ିକ ପ୍ରଥମେ ଭଲ ଭାବରେ ମୁଁ ଧୋଇ ନେଇଛି। ତାପରେ ଏବେ ଟମାଟୋର ଉପର ପାର୍ଟଟାକୁ ଆମେ କାଟି ନେବା। ଏଇଭଳି କରିକି ଚାରୋଟି ଟମାଟୋ ମୁଁ କାଟି ନେଉଛି। ଏମିତି ମଝିରୁ ଆପଣମାନେ ଦୁଇ ଫାଳ କରିନେବେ। ଟମାଟୋ କାଟି ସାରିଲା ପରେ ଆକୁ ସାଇଡ଼୍ରେ ରଖିବା। ଏଇଠି ଦେଖନ୍ତୁ, ମୁଁ ବାଇଗଣ ନେଇଛି। ଆପଣମାନେ ବାଇଗଣ ସବୁବେଳେ କଷି ଆଉ କଅଁଳିଆ ବାଇଗଣ ନେବେ। କଷି ଆଉ କଅଁଳିଆ ବାଇଗଣ ନେଲେ ଚଟଣି କରିବା ପାଇଁ ସୁବିଧା ହେବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ବାଇଗଣ ଗୁଡ଼ିକ ମଧ୍ୟ ଏମିତି ମଝିରୁ କାଟି ନେଇଛି। ଏବେ ବାଇଗଣକୁ କାଟିଲା ପରେ ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇକି ରଖିନେବା, କାହିଁକିନା ବାଇଗଣ ଗୁଡ଼ିକ ବାହାରେ ରହିଲେ କଳା ପଡ଼ିଯିବ ଆଉ କଇଥିଆ ହେଇଯିବ, ଭଲସେ ସିଝିବନି। ଏବେ ଆମେ ବାଇଗଣକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ପ୍ରଥମେ ଚିନାବାଦାମ ଦେଇକି କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ମୁଁ ସେଥିରେ ଦେଉଛି ଗୋଟେ ଚାମଚ ସୋରିଷ ତେଲ। ଆପଣମାନେ ଆପଣଙ୍କ ରୁଚି ଅନୁସାରେ ଏଥିରେ ତେଲ ଦେଇକି ବନେଇ ପାରିବେ, କିନ୍ତୁ ସୋରିଷ ତେଲ ଦେଲେ ତା ଟେଷ୍ଟ ଟିକେ ଅଧିକା ଭଲ ଲାଗିବ। ଏଇଠି ଦେଖନ୍ତୁ, ଚିନାବାଦାମ ତକ ଚୋପା ତକ ଫାଟିଗଲାଣି, ତ ଚିନାବାଦାମ ଆମର ହେଇଗଲାଣି। ତ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖି ନେଉଛି। କାଟିକି ରଖିଥିବା ବାଇଗଣକୁ ଏବେ ପ୍ଲେଟ୍ରେ ନେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ବାଇଗଣକୁ ମୁଁ ଭଲସେ ଗୋଳେଇ ନେଉଛି। ଯେଉଁ ପ୍ୟାନ୍ରେ ବାଦାମ ଭାଜିଥିଲି, ସେଇଥିରେ ବଳକା ତେଲରେ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଗୋଳେଇକି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କଭର୍ ବନ୍ଦ କରିକି 4ରୁ 5 ମିନିଟ୍ ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ, 4 ମିନିଟ୍ ପାଖାପାଖି ହେଇଗଲାଣି। ତ ବାଇଗଣ ତକ ଆର ସାଇଡ଼୍କୁ ଲେଉଟାଇ ଦେବା। ପୁଣି ପାଖାପାଖି 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ବନ୍ଦ କରିକି ଛାଡ଼ିଦେବା। ଏଇଠି 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବାଇଗଣ ତକ ଭଲ ଭାବରେ ସିଝିଗଲାଣି। ତ ଏବେ ବାଇଗଣ ତକ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ପୁଣି ସେଇ ପ୍ୟାନ୍ରେ ଦେବା 2 ଚାମଚ ତେଲ। ତେଲ ଗରମ ହେଲା ପରେ ଗୋଟେ ଚାମଚ ସୋରିଷ ଆଡ଼୍ କରିନେଉଛି। ସୋରିଷ ଯେତେବେଳେ ଭଲ ଭାବରେ ଫୁଟୁଛି, ସେତେବେଳେ ମୁଁ ଦେଉଛି ଏଠି ଧୋଇକି ରଖିଥିବା ଭଲ ଭାବରେ 4ରୁ 5 ଡେମ୍ଫ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ହାଲକା ଟିକେ ବାସ୍ନା ଆସିଲେ ଏବେ କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା। ଟମାଟୋ ଗୁଡ଼ିକ ଏଇଭଳି କରିକି ଆପଣମାନେ ଦେଇଦେବେ। ଟମାଟୋ ଦେଲା ପରେ ଏବେ ଛଡ଼େଇକି ରଖିଥିବା ରସୁଣ ତକ ମୁଁ ଦେଇଦେଉଛି। ଆପଣମାନେ ଭାବୁଥିବେ ରସୁଣ କଞ୍ଚା ଚକଡ଼ିଲେ ଟେଷ୍ଟ ଲାଗିବ କି ନାହିଁ, କିନ୍ତୁ କଞ୍ଚା ଚକଡ଼ି ଖାଇବାଟା ତା ଟେଷ୍ଟ ଅଲଗା ଲାଗିବ। ଯଦି ଆପଣମାନେ ଏମିତି ଭାଜିକି ଚକଡ଼ିବେ, ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତା ସହିତ ଏଇଠି ମୁଁ ଦେଇଦେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ରସୁଣ ଦେବା ପୂର୍ବରୁ ହାଲକା ଟିକେ ମଝିରୁ କଟ୍ କରିନେଇଥିଲି। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଉପରେ, ଯାହାଫଳରେ ଜଲ୍ଦି ସିଝିଯିବ। କଭର୍ ବନ୍ଦ କରିକି 4 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି 4 ମିନିଟ୍ ହେଇଗଲାଣି। ତ ଗୋଟେ ସାଇଡ଼୍ରୁ ଆମେ ଆର ସାଇଡ଼୍କୁ ଏମିତି ଲେଉଟେଇ ଦେବା। ଏଇଭଳି ଲେଉଟ ପାଉଟ କରିକି 2ରୁ 3 ଥର ଆପଣମାନେ ଟମାଟୋ ଗୁଡ଼ିକ ଭାଜି ନେବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବେ, ଯାହାଫଳରେ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଏଇଠି ଟମାଟୋ ଗୁଡ଼ିକ ଆମର ଭଲସେ ସିଝିଗଲାଣି। ତ ଯେତେବେଳେ ଜାଣିବେ ଟମାଟୋ ଚୋପାତକ ଏମିତି ବାହାରି ଆସୁଥିବ, ଜାଣିବେ ଯେ ଟମାଟୋ ସିଝିଗଲାଣି ବୋଲି। ତ ଏଇଠି ମୁଁ ଆକୁ କାଢ଼ିକି ଗୋଟେ ପ୍ଲେଟ୍ରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଆମର ଟମାଟୋ ଗୁଡ଼ିକ ଥଣ୍ଡା ହେଇଗଲାଣି। ତ ମୁଁ ତା ଉପର ଚୋପାତକ ବାହାର କରିନେଉଛି। ଏବେ ଉପର ଚୋପାତକ ବାହାର କଲା ପରେ ଆପଣମାନେ ଯେକୌଣସି ଗୋଟେ ସ୍ପୁନ୍ରେ ହେଉ କିମ୍ବା ହାତରେ ହେଉ, ନହେଲେ ସ୍ମାସରରେ ଏଇଭଳି ଭଲ ଭାବରେ ପ୍ରଥମେ ଚକଟି ନେବେ। ତ ଟମାଟୋ, ରସୁଣ, କଞ୍ଚା ଲଙ୍କା ଏମିତି ଚକଟି ସାରିଲା ପରେ ଆମେ ବାଇଗଣକୁ ତା ସହିତ ଆଡ଼୍ କରିନେବା। ଏବେ ବାଇଗଣକୁ ମଧ୍ୟ ଭଲ ଭାବରେ ଚକଟି ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି। ତ ଆମର ଚକଟା ଏବେ ରେଡ଼ି ହେଇଗଲା। ଯଦି ଆପଣମାନେ ସ୍ମାସରରେ ଭଲସେ ଚକଟି ନ ପାରୁଛନ୍ତି, ତାହେଲେ ହାତରେ ବି ପରିଷ୍କାର କରି ହାତକୁ ଧୋଇକି ଭଲ ଭାବରେ ଚିକଣ କରିକି ଚକଟି ନେବେ। ଯେତେ ଭଲସେ ଚକଟିବେ, ସେତେ ଭଲ ଲାଗିବ। ଏଇଠି ମୁଁ ଦେଇଦେଉଛି ଧନିଆ ପତ୍ର, ତା ସହିତ ଭାଜିକି ରଖିଥିବା ଚିନାବାଦାମକୁ ହାଲକା ଟିକେ ଦରଦରା କରି କୁଟି ନେଇଛି, ତାକୁ ଆଡ଼୍ କରିନେଉଛି। ତା ସହିତ ମୁଁ ଦେଉଛି କାଟିକି ରଖିଥିବା ପିଆଜ। ଏଇଠି ଆମ ଚଟଣିକୁ ଅଧିକା ଚଟପଟା କରିବା ପାଇଁ ଦେଉଛି ଗୋଟେ ଚାମଚ ଚାଟ୍ ମସଲା। ଆପଣମାନେ ଚାଟ୍ ମସଲା ଜାଗାରେ ଆମଚୁର ପାଉଡ଼ର ଦେଇପାରିବେ, ନହେଲେ ହାଲକା ଟିକେ ଲେମ୍ବୁ ଚିପୁଡ଼ି ପାରିବେ। ତା ସହିତ ଦେଉଛି ହାଫ୍ ଚାମଚରୁ ଟିକେ କମ୍ ଗରମ ମସଲା ପାଉଡ଼ର, ତା ସହିତ ହାଫ୍ ଚାମଚରୁ ଟିକେ କମ୍ କଳା ଲୁଣ। ଆପଣମାନେ ଲୁଣ ଦେଖିକି ଦେବେ, କାହିଁକିନା ଆମେ ଆଗରୁ ଲୁଣ ବାଇଗଣରେ ଆଉ ଟମାଟୋରେ ଆବଶ୍ୟକ ଅନୁସାରେ ଦେଇଥିଲେ। ତ ଏଇଠି ସବୁତକ ଦେଲା ପରେ ଭଲ ଭାବରେ ମିଶାଇ ନେବା। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ଚଟପଟା ଟମାଟୋ ବାଇଗଣର ଚଟଣି। ଆପଣ ଏହାକୁ ଗରମ ଭାତ, ପଖାଳ ଭାତ, ରୁଟି ସବୁଥିରେ ଖାଇପାରିବେ। ଇଚ୍ଛା ନଥିଲେ ବି ନିଶ୍ଚିନ୍ତ ଆପଣମାନେ ମାଗି ମାଗିକି ଡବଲ ଖାଇବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କ ପାଖରେ ବାଦାମ ଆଉ ଚାଟ୍ ମସଲା ନଥାଏ, ତାହେଲେ ଆପଣମାନେ ଏମିତି ବି ବନେଇକି ଆକୁ ଆରାମରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।